ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ମୁଁ ମୋର କାମ ସବୁ ସାରି ଦେଇଛି। ଆଜି ଟିକେ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଆଜି ଟିକେ କାମ ଅଛି, କିଛି ଶ୍ରାଦ୍ଧ ଅଛି, ତ ସେପଟେ ଯିବା ପାଇଁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଗାଧେଇକି ପଳେଇ ଆସିଛି। ଜଲ୍ଦି ମାନେ ଏବେ ସମୟ ପ୍ରାୟ ହେଇଗଲାଣି 5:45 ହେଇଗଲାଣି ସକାଳ। ତ ରିତୁକୁ ବି ଉଠେଇ ଦେଇଛି, କାହିଁକିନା ତା ଟ୍ୟୁସନ୍ ଅଛି। ସେ ବ୍ରସ୍ କରିବ, ଖାଇବା, ତା ଖାଇବାରେ ତ ତାର ବହୁତ ଲେଟ୍ ହୁଏ, ଆଉ ପୁରା ଘଣ୍ଟେ ଲାଗିଯିବ ତା କାମ କରିବା ପାଇଁ। ତ ତାକୁ ଖୁଆ ପିଆଇ ଛାଡ଼ିବାକୁ ପଡ଼ିବ, ଫେର ଠାକୁର ପୂଜା କରିବାକୁ ପଡ଼ିବ, ତ ଟିକେ ଖାଇବା ବନେଇବା ପାଇଁ ବି ପଡ଼ିବ। ତ ସେଥିପାଇଁ ଲେଟ୍ ହେବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଯାଉଛି। ବାହାରିକି ରିତୁକୁ ଟ୍ୟୁସନ୍ ପଠେଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର କାମ ସବୁ ସରିଗଲାଣି। ମୁଁ ରିତୁକୁ ଖାଇବାକୁ ଦେଇକି ତାକୁ ଟ୍ୟୁସନ୍ ଅଲରେଡ଼ି ପଠାଇ ସାରିଲିଣି। ସେ ଟ୍ୟୁସନ୍ ପଳେଇଲାଣି। ତ ଆଜି ଯେହେତୁ ଶ୍ରାଦ୍ଧ ଅଛି, ଆମ ସେପଟେ ରୋଷେଇ ହେବ, ଆମେ ସମସ୍ତେ ସେପଟେ ହିଁ ଖାଇବୁ। ସେପଟେ ରୋଷେଇ ହେଉଛି ସମସ୍ତେ ଖାଇବା ପାଇଁ। ତ ସେଥିପାଇଁ ମୋତେ ଅଳ୍ପ କିଛି ବନେଇବାକୁ ପଡ଼ିବ, ବାରିଆଡ଼ରେ ଦେବି। ସେଥିପାଇଁ ମୁଁ ଅଳ୍ପ ଟିକେ ଖେଚୁଡ଼ି କରିଦେବି। ତ ଖେଚୁଡ଼ି କରିସାରିଲା ପରେ ସେପଟକୁ ଯିବି। ଖେଚୁଡ଼ି ବସେଇଦେବି। ଖେଚୁଡ଼ି ବସେଇ ଦେଇକିରି ସେପଟେ ଲୁଗାପଟା ବି ବହୁତ ଅଛି ସଫା କରିବା ପାଇଁ, ସେପଟେ ସଫା କରିବା ପାଇଁ ଯିବି। ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଉଛି। ଜଷ୍ଟ ଅଳ୍ପ ଟିକେ ଗୁଆ ଘିଅ, ଗରମ ମସଲା ଦେଇ ଚାଉଳକୁ ଭାଜିକିରି ଅଳ୍ପ ମୁଗ ଯାଇ ଦେଇକି ଅଳ୍ପ ଜଷ୍ଟ କରିବି। ଗୋଟେ କପ୍ ଖଣ୍ଡେ ଚାଉଳ ଅଛି, ବେଶୀ ନାହିଁ, କାହିଁକିନା ଖାଇବୁନୁ ଆମେ ସବୁ, କିଏ ବାରିଆଡ଼େ ଦେବା ପାଇଁ ଅଳ୍ପ କରିବ। ଆଉ ତ ସେପଟେ ଗଲେ ତ କେତେବେଳେ ଆସିବି, ଆସି କରିପାରିବି ନାହିଁ, ସମୟ ହେବ କି ନାହିଁ, ସେଥିପାଇଁ ମୁଁ କରିଦେଇ ଯାଉଛି। ତ ବୋଉ ଖାଇବେ, ତାଙ୍କୁ ଖାଇବାକୁ ଦେବି। ଆଉ ରିତୁ ବି ପଳେଇ ଆସିବ ଟ୍ୟୁସନ୍ରୁ, ତାକୁ ଆସି ଗାଧେଇ ଦେଇ ଖାଇବାକୁ ଦେବାକୁ ପଡ଼ିବ। ସେଥିପାଇଁ ଆଉ ସମୟ ହେବନି। ସେଥିପାଇଁ ମୁଁ ଏବେ କରିଦେଇକି ସେପଟେ ଯିବି। ସେପଟେ ଯାଇକି ସମୟ ଏବେ ବେଶୀ ହେଇନି, 8ଟା ବାଜିଛି। ତ 8:30 ଭିତରେ, ଅଧଘଣ୍ଟା ଭିତରେ ହେଉଛି ଖେଚୁଡ଼ି ହେଇଯିବ। ତ କରିଦେଇକି ଯିବି। ଆଉ ଚାଉଳ ଅଧା ସିଝି ଯାଇଥିଲା, ସେଥିରେ ମୁଁ ଏବେ ମୁଗ ଯାଇ ପକାଇ ଦେଉଛି। ଷ୍ଟାର୍ଟିଂରୁ ମୁଗ ଯାଇ ପକାଇଲେ ମୁଗ ଯାଇଟା ସିଝିଗଲେ ଅଧିକା ସେ ଭଲ ଲାଗିବନି, ପୁରା ଡାଲି ପରିକା ଲାଗିବ। ଖେଚୁଡ଼ିରେ ମୁଗ ଯାଇଟା ସିଝିଥିବ, ପୁରା ଗୋଟା ଗୋଟା ଥିଲେ ଭଲ ଲାଗେ। ତ ତାକୁ ଘୋଡ଼େଇ ଦେବି। ପ୍ରାୟ ଅଧା ସିଝା ହେଇଗଲାଣି। ଚିନି ଦେଇଦେବି, ହାଲକା ଚିନି ମିଠା ପାଇଁ 2 ଚାମଚ ଦେଇଦେବି। ଲୁଣ ତ ଲୁଣ ହଳଦୀ ମୁଁ ପକାଇ ଦେଇଥିଲି। ଆଉ ଟିକେ କ୍ଷୀର ଦେବି। କ୍ଷୀର ଦେଲେ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ, ତା ଟେଷ୍ଟଟା ଅଲଗା ପ୍ରକାର ଆସେ, ଭଲ ଲାଗେ ଖାଇବା ପାଇଁ। କିନ୍ତୁ ଅଳ୍ପ ଟିକେ ଗୋଟେ କପ୍ ଖଣ୍ଡେ କ୍ଷୀର ଦେଇଛି। ଦେଖନ୍ତୁ, ଏବେ ପୁରା ଖେଚୁଡ଼ିଟା ମୋର ପୁରା ହେଇଗଲାଣି। ଚାଉଳ ବି ଭଲ ଭାବରେ ସିଝି ଯାଇଛି, ଆଉ ଜାଇ ବି ସିଝି ଯାଇଛି। ଆଉ ପୁରା ଗୁଆ ଘିଅ ପଡ଼ିଥିଲା, ପୁରା ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି। କ୍ଷୀର ବି ପଡ଼ିଥିଲା, ସ୍ମେଲ୍ ତ ଭଲ ଆସୁଛି, ଟେଷ୍ଟ ବି ଭଲ ହେବ ଭାବୁଛି। ତ ଏପଟ ସବୁ ସରିଗଲା।
ତାକୁ କରିଦେ।
ଓଇ।
ନା, ଇଟା ଦବ, ଇଟା ଦେଇଦବ, ଇଟା ଦେଇଦବ।
ସେଟା କଣ କହିଲ?
ଡାଲଚିନି ବା।
ଡାଲଚିନି ଏଠି ତା ପଲିଥିନ ଗଲା କୁଆଡେ?
ଇଟା ଦେଇଦେଲେ ହବ।
ନା, ଏଇଟା ଥାଉ, ଦରକାର ନାହିଁ କିଛି।
ଏଁ?
କିଛି ଦରକାର।
ଡଭା ଆଣୁନୁ ସେଠୁ।
ଏଟା ଡେରି ଦେଲେ ହବ ଏଇଟା।
ଏଟା ଚିନି ପଇଛି, ଚିନି ୱିଥ୍ ଡାଲଚିନି।
ଗାଧେଇ ସାରିଲୁଣି?
ଧଳା ହେଇଯାଏ।
ତମେ କଣ କହିଲ ଇଚ୍ଛା ହେଇଯିବ? ମୁଁ ସେଇଆ କହିଲି ଇଚ୍ଛା ହେଇଯିବ।
ଚିନି ଦେଇଦିଅ। କିନ୍ତୁ ଭାଜି ଦେଇଗଲେ ସେ ଶୀଘ୍ର ହେଇଯାଏ। ତା ବାସ୍ନା ବି ଭଲ ଆସେ।
ଇରେ ଗ୍ୟାସରେ ନେଇ ଥୋଇଦେ, ହେଲା। ତାକୁ ପୁରା ସ୍ଲୋ କରିଦେ, ସେ ତା ଧିକୁର ଧିକୁର ରହୁଥାଉ, ହେଲା। ମୋ ଫଟୋ କୁଆଡ଼େ ଛାଡ଼ିଦେଲି ରେ ଭାଇ। ମୋ ଫଟୋ ହଉଛି ଭାରି ଡେଞ୍ଜର।
ଇଏ କଣ କରୁଛୁ?
ଆ ତଳ କ୍ଲିପଟା କୁଆଡ଼େ ଗଲା ମାଉସୀ କୁକରର?
ତମେ ଖାଲି ଦେଇଦିଅ ମତେ, ମୁଁ କରିଦଉଛି।
ବାସ୍ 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 ବାସ୍, ବହୁତ ହେଇଗଲା।
ଆମ ଟେଷ୍ଟ
ଟେଷ୍ଟ ହବା ଦରକାର। ତା ଦେହରେ କଣ ତେଲ ଭର୍ତ୍ତି କରିଦବା?
ଆଉ କଣ?
ନା, ଆଉ କିଛି ପକେଇବା ତମର ଦରକାର ନାହିଁ। ତା ଦେହରୁ ଖାଲି ତୋ ପାଇଁ ପାଣି ବାହାର କରି ରଖ, ଯଦି ଦରକାର হয় ଦବା, ନହେଲେ। ସେଇ କୁଣ୍ଡକୁ ହିଁ କାଢିବ, ଗୋଳାଇବ ନାହିଁ, ଉପରୁ କାଢିବ।
ପାଣିଆ ହେଲା ନା?
ନାଇଁ, ଟିକେ ଚପା ସରିଲା ପରେ ପାଣି ଟିକେ ଦରକାର ହବ, ଦିଆହବ, ନହେଲେ ନାହିଁ। ତମେ ତ ସବୁ କାଢି ଆଣିଛ, ଆଉ କଣ କାଢୁଛ? ଚାପି ସାର, ପାଣି ଦବ। ଏଟା ଲଙ୍କା।
ପିନ୍ଧିବି କାଲି ତ ଖାଇଦେବି, କାଲି ପିନ୍ଧିବି ଯାଇକି।
କଣ କରିବ?
ରିତୁ ରାନୀ, କଣ କରୁଛ ସେଠି? ରିତୁ, ସାଇକେଲ ପଡ଼ିବ ବା ଉପରେ। ରିତୁ, ସାଇକେଲ ପଡ଼ିବ, ପଳେଇ ଆସ।
ରୋଷେଇଟା ଖଣ୍ଡେ କର। କିଏ କହୁଛ ୟୁଟ୍ୟୁବ?
ଆଉ କଣ ରହିଲା?
କିଛି
ପଞ୍ଚାମୃତି ଜଳେନ ସ୍ନାପୟାମି, ଶୁଦ୍ଧ୍ୟ ଜଳେନ ମାର୍ଜୟାମି। ଗନ୍ଧଂ ନମଃ, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପାର୍ଥେ ଦୀପାର୍ଥେ ପ୍ରତି ଆଚମନୀୟଂ ସ୍ୱାହା। କାର୍ଯ୍ୟଂ ଜୀବଭୃକା କରା হবে ହେତୁରେତେ ପ୍ରୟଚ୍ଛନ୍ତୁ।
ତମ ଇଚ୍ଛା, ଯେତେ ଫୁଟେଇ ପାରିବ, କିନ୍ତୁ ପୋଡ଼ି ଯେମିତି ନଯାଏ ନା କଳା ଯେମିତି ନ ପଡ଼େ ତା ଦେହରେ।
ଉଠେଇବି ଆଜି ଭିଡ଼ିଓ।
ମୁଁ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ମୋ ପଛରେ ହଜାର ହଜାର ଲୋକ ନେବେ। ଦେଖେଇଲୁ ମା, ଛିଣ୍ଡି ଗଲା ନାହିଁ, ଲୁଣ ପକେଇଦେ, ଛେନା କରିଦେ, ସେ ଛିଣ୍ଡି ଗଲାଣି ଅଲରେଡି। ହେଲା, ତୁ ମତେ କଣ
ଯା।
ମୋ ଭିଡ଼ିଓ କରୁଛ?
ଖାଲି ଭାତ ଖା।